ଜସ୍ମିତ ଗୋଟିଏ ସରକାରୀ କଲେଜରେ ପଢୁଥିଲା। ତା ବାପା ନରେନ୍ଦ୍ର ଗୋଟେ କପଡ଼ା ମିଲରେ ଚାକିରି କରୁଥିଲେ। ଜସ୍ମିତର ମା ଘର ବାରଣ୍ଡାରେ ହିଁ ଗୋଟିଏ ହୋଟେଲବାଲାକୁ ସବୁଦିନ ରୁଟି ଆଉ ପରଟା ତିଆରି କରି ଦଉଥିଲା। ସମସ୍ତେ ମିଶି ଘର ଚଳଉଥିଲେ। କିନ୍ତୁ ଗୋଟିଏ ଦିନ।
ବର୍ଷା, ଆଜି ସକାଳୁ ହିଁ ମୋ ଛାତିଟା ବହୁତ କଷ୍ଟ ହେଉଛି। ଲାଗୁଛି କଷ୍ଟ ଆହୁରି ବଢିଗଲାଣି।
ଜସ୍ମିତ, ଜଲ୍ଦି ଆସ, ତୋ ବାପାଙ୍କ ଦେହ ବହୁତ ଖରାପ ହେଇଗଲାଣି। ବାପା, କଣ ହେଲା? ମୁଁ ଏବେ ହିଁ ଅଟୋ ଆଣୁଛି। ଜସ୍ମିତ ଆଉ ବର୍ଷା ନରେନ୍ଦ୍ରକୁ ହସ୍ପିଟାଲ ନେଇକି ଗଲେ। ଡକ୍ଟର ନରେନ୍ଦ୍ରର ଇସିଜି କଲେ ଆଉ ସେଥିରେ କିଛି ପ୍ରୋବ୍ଲେମ ବାହାରିଲା।
ଏବେ ତ ମୁଁ କିଛି ଔଷଧ ଲେଖିଦେଉଛି, ବଟ୍ ସେ ନିଜ ଦେହକୁ ଆଉ ମାଇଣ୍ଡକୁ ଯଦି ଅଧିକ ଷ୍ଟ୍ରେସ୍ ଦେବେ, ତେବେ ହାର୍ଟ ପ୍ରୋବ୍ଲେମ୍ ବାହାରିବ ଆଉ ଅନଡାଉଟେଡଲି ତାଙ୍କୁ ହିଁ ପ୍ରୋବ୍ଲେମ୍ ହବ।
ବାପା, ତମେ ଆଉ କିଛି ଦିନ ପାଇଁ କାମକୁ ଯିବନି, ଘରେ ହିଁ କେବଳ ରେଷ୍ଟ ନବ।
କିନ୍ତୁ ଜସ୍ମିତ ଝିଅ, ଯଦି ମୁଁ କାମକୁ ନ ଯିବି ତାହେଲେ ମୋର ଦରମା କଟିଯିବ ଆଉ ମିଲ୍ର ମାଲିକ ମୋ ଜାଗାରେ ଆଉ କାହାକୁ ଚାକିରି ଦେଇଦେବେ।
କିନ୍ତୁ ବାପା, ତମର ଦେହ ବି ଠିକ୍ ରହୁନି। ଡକ୍ଟର ଆପଣଙ୍କୁ ଆରାମ କରିବାକୁ କହିଛନ୍ତି।
କିଛି ହବନି ଝିଅ, ତୁ ମୋ ଚିନ୍ତା ଜମା କରନି। ବର୍ଷା, ତୁ ମୋ ରୁଟି ଡବାଟା ତିଆରି କରିଦେ, ମୁଁ ଚାଲିଯିବି ଏବେ। 3 ଦିନ ହେଲାଣି ମୁଁ ଯାଇନି। ଏତେ ଛୁଟି ନେଲେ ଆମର ଆଉ କାମ ହିଁ ହବନି।
ନରେନ୍ଦ୍ର କାମକୁ ଚାଲିଗଲା, କିନ୍ତୁ
ଆସ ନରେନ୍ଦ୍ର, ୟା ସହିତ ଦେଖା କର। ଇଏ ତମ ଜାଗାରେ ଏବେଠୁ କାମ କରିବ। ମତେ ଜଣା ପଡ଼ିଲା ଯେ ତମ ଦେହ ଆଉ ଠିକ୍ ରହୁନି ଆଗ ଭଳି, ସେଥିପାଇଁ ଡକ୍ଟର ବେଡ୍ ରେଷ୍ଟ କହିଛନ୍ତି। ଆଉ ଆମ ମିଲ୍ ପାଇଁ ତ ଗୋଟେ କାମିକିଆ ୱାର୍କର ଦରକାର ଆମକୁ ନା, ଯିଏ ପରିଶ୍ରମୀ ଆଉ ଭଲ କାମ କରୁ। ତମ ଦେହ ଅବସ୍ଥାକୁ ଦେଖିକି ଲାଗୁନି ତମେ ମୋ ମିଲ୍ରେ ଅଧିକ ଦିନ ଯାଏଁ ଭଲ କାମ କରିପାରିବ। ଆଉ ଭଗବାନ ନ କରୁ ଯଦି କିଛି ହେଇଯିବ ତମ ସହିତ, ଆମ ଉପରେ ସବୁ ରିସ୍କ ହବ। ତେବେ ସେଥିପାଇଁ ମୁଁ ତମର ହିସାବ କରୁଛି, ତମେ ଆଉ କୋଉ ଜାଗାରେ କାମ ଖୋଜିଦିଅ। ହେଲେ ସାର୍, ମୋର ଯଦି ହଠାତ୍ ଏମିତି କାମ ବନ୍ଦ ହେଇଯିବ, ତାହେଲେ ମୋ ପାଇଁ ତ ବହୁତ କଷ୍ଟ ହେଇପଡ଼ିବ। ଆପଣ ଏମିତି କରନ୍ତୁନି। ନରେନ୍ଦ୍ର, ମୁଁ ମୋ ବିଜନେସ୍ ସହିତ କିଛି ରିସ୍କ ନେବାକୁ ଚାହୁଁନି। ବାକି ଏଇ ତମର 8 ଦିନର ଦରମା, ଯେତିକି କାମ କରିଥିଲ ଏଇ ମାସରେ, ଏଇଟା ନିଅ, ଧର, ରଖ ଟଙ୍କା।
ନରେନ୍ଦ୍ର ନିରାଶ ହୋଇ ଘରକୁ ଫେରିଆସିଲା। ବର୍ଷା ଆଉ ଜସ୍ମିତ ବି ନରେନ୍ଦ୍ର ମୁହଁରୁ ଏଇସବୁ କଥା ଶୁଣି ମନ ଦୁଃଖ କଲେ। ନରେନ୍ଦ୍ର ଏବେ ବହୁତ ଚିନ୍ତିତ ଆଉ ଦୁଃଖୀ ରହୁଥିଲା। ସେଥିପାଇଁ ତା ଦେହ ଆହୁରି ଖରାପ ହେବାକୁ ଲାଗିଲା। ନରେନ୍ଦ୍ର ଅଧିକ ଚିନ୍ତା କରି କରି ଖଟରେ ହିଁ ପଡ଼ିଗଲା। ଇଏ ସବୁ କଣ ହେଇଗଲା ଭଗବାନ, ମୋ ସଂସାରରେ ନିଆଁ ଲାଗିଗଲା। ମମି, ପ୍ଲିଜ ତମେ କାନ୍ଦ ବନ୍ଦ କର। ବାପା ଆଉ ମୋର ସାହସ ହିଁ ତମେ।
ବର୍ଷା, ଜସ୍ମିତ, ତମେମାନେ ମୋ ଦେହ ପାଇଁ ଚିନ୍ତା କରି କରି ମନ ଦୁଃଖ କରୁଛ। ମୋର କାମ ନାହିଁ ବୋଲି ତମ ଉପରେ ବୋଝ।
ନା ନା, ମୁଁ ଚିନ୍ତା କରୁନି। ଆଚ୍ଛା, ତମେ ଏବେ ଖାଇକି ଔଷଧ ଖାଅ। ଜସ୍ମିତ, ଯା, ସେ କବାଟ ପାଖରେ ହୋଟେଲର ଭାଇ ଅଛନ୍ତି, ତାଙ୍କୁ ପରଠା ଧରେଇ ଦେ। ମୁଁ ତିଆରି କରି ରଖିଥିଲି। ଭାଇ ଯଦି ଦିନକୁ ଦୁଇଥର ବି ରୁଟି ପରଟା ତିଆରି କରିବାର ଥିବ, କହିଦବ, ମୁଁ ବନେଇଦେବି।
ଠିକ୍ ଅଛି ଭଉଣୀ, ମୁଁ ମାଲିକଙ୍କୁ କହିଦେବି। ଏବେ ତ କେବଳ ଦୁଇ ପହର ପାଇଁ ହିଁ କହିଛନ୍ତି।
ମମି, ତମେ ଘର କାମ, ବାହାର କାମ, ବାପାଙ୍କର ଟେନସନ ନେଇକି ବହୁତ ଥକି ଯାଉଥିବ। ଆଉ ଦୁଇ ଟାଇମର ପରଟା ରୁଟି ତମେ କେମିତି ବନେଇବ? ମୁଁ କଲେଜରୁ କିଛି ଦିନ ପାଇଁ ଛୁଟି ନେଇଯାଉଛି, ତମକୁ ବହୁତ ହେଲ୍ପ ହେଇଯିବ। ନା ଜସ୍ମିତ, ତୁ ପାଠ ଉପରେ ହିଁ ଧ୍ୟାନ ଦେ। ଏମିତିରେ ବି ଏଇଟା ତୋ ଶେଷ ବର୍ଷ କଲେଜର। ତୁ ମୋ ଚିନ୍ତା କରନି, ମୁଁ କରିଦେବି। ବର୍ଷା ଦିନସାରା କାମ କରିକି ଥକି ବି ଯାଉଥିଲା। ନରେନ୍ଦ୍ରର ଯତ୍ନ ନେବା, ମେଡିସିନ ଖର୍ଚ୍ଚ, ଘର ଖର୍ଚ୍ଚ ସବୁ ତାରି ମୁଣ୍ଡରେ ଥିଲା। ଗୋଟିଏ ଦିନ ଦୁଇପହର ଯେତେବେଳେ ଜସ୍ମିତ କଲେଜରୁ ଆସିଲା, ମା, ହେଇ ଦେଖ, ଆମ ସହରରେ ପରଟା ପ୍ରତିଯୋଗିତା ହେବାକୁ ଯାଉଛି। ସବୁଠୁ ବଢିଆ ପରଟା ବନେଇଥିବା ବ୍ୟକ୍ତିକୁ 50,000 ଟଙ୍କା ପୁରସ୍କାର ଦିଆଯିବ। ମମି, ତମେ ଏଇ ପ୍ରତିଯୋଗିତାରେ ଟ୍ରାଏ କରୁନ, ଦେଖିବ ତମେ ନିଶ୍ଚୟ ଜିତିବ। ଜସ୍ମିତ, କଣ ଛୁଆ ଭଳିଆ କଥା କହୁଛୁ? ମୁଁ ଆଉ ପ୍ରତିଯୋଗିତାରେ ଭାଗ ନେବି? ନା ଝିଅ। ହେଲେ ମମି, ଏଇ ପ୍ରତିଯୋଗିତାରେ ଭାଗ ନେଲେ ପ୍ରୋବ୍ଲେମ କଣ? ଟ୍ରାଏ ତ କର। ଯଦି ତମ ପରଟା ଭଲ ଲାଗିବ, ତାହେଲେ ତମରି ଲାଭ। ଯଦି ତମେ ସବୁଠୁ ଭଲ ପରଟା ପ୍ରତିଯୋଗିତାରେ ଜିତି ବି ଗଲ, ଦେଖ ମମି, ଯଦି ତମେ ଜିତିଗଲ, ତାହେଲେ ସେ 50,000 ଟଙ୍କାରେ ତମେ ବହୁତ କିଛି କରିପାରିବ। ପ୍ଲିଜ ମମି, ଥରେ ମୋ ପାଇଁ ଏଇ ପ୍ରତିଯୋଗିତାରେ ଭାଗ ନେଇକି ତ ଦେଖ। ମୁଁ ତମର ଫର୍ମ ଭରୁଛି, ତମକୁ ଏଇ ପ୍ରତିଯୋଗିତାରେ ଭାଗ ନବାକୁ ହିଁ ହବ।
ବର୍ଷା, ଯଦି ଜସ୍ମିତର ଟିକେ ଇଚ୍ଛା ଅଛି, ତମେ ପ୍ରତିଯୋଗିତାରେ ଭାଗ ନିଅ। ଜସ୍ମିତ ଠିକ୍ କହୁଛି। ଏମିତି ବି ହେଇପାରେ ତମେ ପ୍ରତିଯୋଗିତା ଜିତି ବି ଯାଇପାର। ହାରିବା ଜିତିବା ଭଗବାନଙ୍କ ହାତରେ ଥାଏ, କିନ୍ତୁ ବିନା ଭାଗ ନେଇ ହାରିଯିବାଟା ଠିକ୍ ନୁହେଁ। ତମକୁ ନିଜ କଳାର ପ୍ରଦର୍ଶନ କରିବା କଥା, ଲୁଚେଇବା କଥା ନୁହଁ।
ଠିକ୍ ଅଛି, ଯଦି ତମେ ଦି ଜଣ କହୁଛ, ତାହେଲେ ଏ ପ୍ରତିଯୋଗିତାରେ ମୁଁ ଭାଗ ନେବି। ଏଇଟା ହେଲା ନା କଥା ମମି। ହେଲେ ତମେ ଏମିତି କୋଉ ପରଟାଟା ବନେଇବ ଯେମିତିରେ ତମେ ଜିତିଯିବ? ଭାବିବାକୁ ପଡିବ।
ଏକ୍ସକ୍ୟୁଜ ମି ମ୍ୟାମ୍, ଆପଣଙ୍କର ପିଜା ଅର୍ଡର ହେଇଥିଲା କି ଏଠି?
ଭାଇ, ସେଇ ସେମ୍ ଆଡ୍ରେସଟା ଆମ ପଛ ଘରର ଅଛି, ତାଙ୍କରି ଅର୍ଡର ଥିବ। ଆମ ବ୍ୟାକ୍ ସାଇଡ୍ ଘରର ଆଡ୍ରେସଟା ସେଇଆ। ପିଜ୍ଜାର ନାଁ ଶୁଣୁ ଶୁଣୁ ତ ମୋ ପାଟିରେ ଲାଳ ଆସିଗଲା। ଭୁଲରେ ସେ ଡେଲିଭରି ଭାଇ ଆମ ଘରକୁ ଚାଲି ଆସିଥିଲେ। ମମି, କଣ ତମେ ପରଠାକୁ ପିଜ୍ଜାର ଲୁକ୍ଟା ଦେଇପାରିବ? ମାନେ ଟିକେ ଡିଫରେଣ୍ଟ ପରଟା। ଚେଷ୍ଟା କରିପାରିବି।
ତୁ ଗୋଟେ କାମ କର, ପିଜ୍ଜାର ଜିନିଷ ନେଇଆ। ଜସ୍ମିତ ବର୍ଷାକୁ ସବୁ ଜିନିଷ ଆଣି କିଣିକି ଦେଇଦେଲା। ବର୍ଷା ସେ ଜିନିଷ ନେଇ ଚେଷ୍ଟା କରି ଗୋଟେ ପିଜ଼ା ପରଟା ତିଆରି କଲା। ମମ୍ମି, ଏ ପିଜ଼ା ପରଠାଟା ବହୁତ ଟେଷ୍ଟି ହେଇଛି ଆଉ ଦେଖିବାକୁ ବି କେତେ ସୁନ୍ଦର ଦେଖାଯାଉଛି। ମମ୍ମି, କାହିଁକି ନା ଏ ପିଜ଼ା ପରଠାଟାକୁ ତମେ ସେଇ ପ୍ରତିଯୋଗିତାରେ ବନେଇକି ରଖ। ଜସ୍ମିତର କଥା ମାନି ବର୍ଷା ପ୍ରତିଯୋଗିତାରେ ପିଜ଼ା ପରଠା ତିଆରି କଲା। ପ୍ରତିଯୋଗିତାରେ ବହୁତ ଲୋକ ଭାଗ ନେଇଥିଲେ, କିନ୍ତୁ ବର୍ଷା ହାତର ପିଜ଼ା ପରଠା ଦେଖି ଗେଷ୍ଟ ସେଫ୍ ମାନେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆମେ ବହୁତ ପରଠା ଦେଖିଲୁ, କିନ୍ତୁ ଏ ପିଜ଼ା ପରଟା ପ୍ରଥମ ଥର ପାଇଁ ଦେଖିଲୁ। ଗୋଟେ ପରଟା ଉପରେ ପିଜ୍ଜାର ହୋଲ୍ ଲୁକ୍ ଦେଇକି ତାକୁ ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି ଆଉ ଖାଇବାରେ ବି ବହୁତ ଟେଷ୍ଟି। ସେଥିପାଇଁ ସବୁ ଗେଷ୍ଟ ଜଜ୍ ମାନଙ୍କର ସହମତିରେ ବର୍ଷାଙ୍କୁ ସବୁଠୁ ଭଲ ପରଠା ତିଆରିର ପ୍ରତିଯୋଗିତାର ବିଜେତା ଘୋଷଣା କରାଯାଉଛି ଆଉ 50,000 ଟଙ୍କାର ପୁରସ୍କାର ମଧ୍ୟ ଦିଆଯାଉଛି। ରୋହିତ, ମତେ ବି ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି। ବର୍ଷା ମ୍ୟାଡାମ ଯେମିତି ଏଠି ପିଜ଼ା ପରଠା ବନେଇକି ଆମକୁ ଚକିତ କରିଛନ୍ତି, ଏହା ଦେଖି ମୁଁ ଆଜି ବହୁତ ଖୁସି। ତେଣୁ ମୁଁ ଚାହୁଁଛି ବର୍ଷା ମ୍ୟାଡାମ ମୋ ସହିତ ମୋ କୁକିଂ ଶୋକୁ ଆସନ୍ତୁ ଆଉ ମୋ ଶୋରେ ଭାଗ ନିଅନ୍ତୁ।
ଲୋକଙ୍କର ତାଳି ଆଉ ଭଲ ପାଇବା ଦେଖି ବର୍ଷାର ଆଖିରେ ଆଜି ଲୁହ ଆସିଯାଇଥିଲା। ସେ ନିଜ ଝିଅ ଜସ୍ମିତକୁ କୁଣ୍ଢେଇ ପକେଇଲା। Thank you sir, ଆପଣ ମୋତେ ଏତିକି ଯୋଗ୍ୟ ଭାବିଲେ। ମୋର ଏଇ ସଫଳତାର ରହସ୍ୟ ମୋର ଅତି ପ୍ରିୟ ମୋ ସ୍ୱାମୀ ନରେନ୍ଦ୍ର ଆଉ ମୋ ଝିଅ ଜସ୍ମିତ ପାଇଁ ହିଁ କେବଳ ସମ୍ଭବ ହୋଇଛି। ସେମାନେ ମୋତେ ପ୍ରୋତ୍ସାହିତ କଲେ ଆଉ ପ୍ରତିଯୋଗିତାରେ ଭାଗ ନେବାକୁ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋ ଜୀବନରେ ନୂଆ ରାସ୍ତା ଦେଖେଇବାରୁ। Love you mummy. ପରିଶ୍ରମ ଆଉ ସଫା ମନରେ ମଣିଷ କିଛି ବି ହାସଲ କରିପାରିବ ତା ଜୀବନରେ, ତାହା ବର୍ଷା କରିକି ଦେଖେଇଥିଲା। ଧୀରେ ଧୀରେ ପିଜ଼ା ପରଟାର ପ୍ରସିଦ୍ଧି ସବୁ ଜାଗାରେ ଖେଳି ହୋଇଯାଇଥିଲା। ପିଜ଼ା ପରଠା ନାଁରେ ସେ ଗୋଟେ ନୂଆ ହୋଟେଲ ମଧ୍ୟ ଖୋଲିଦେଲା। ତା ଦ୍ୱାରା ଟିଭି ଶୋ ସହିତ ତା ଜୀବନକୁ ନୂଆ ମୋଡ଼ ବି ମିଳିଲା। ନରେନ୍ଦ୍ର ବି ଏଇସବୁ ଜିନିଷ ଦେଖି ବହୁତ ଖୁସି ଥିଲା। ଧୀରେ ଧୀରେ ତା ଦେହ ବି ଭଲ ହେଇଯାଉଥିଲା। ଏବେ ସେ ଆଉ ଜସ୍ମିତ ବର୍ଷାକୁ ତା ହୋଟେଲ କାମରେ ସାହାଯ୍ୟ କରୁଥିଲେ। ନିସ୍ୱାର୍ଥପର ଆଉ ପରିଶ୍ରମୀ ପିଜ଼ା ପରାଠାବାଲିକୁ ସଫଳତାର ପାହାଚରେ ଚଢ଼ିବା ପାଇଁ ନୂଆ ରାସ୍ତା ମିଳିଯାଇଥିଲା। ସାରଳାର ସ୍ୱାମୀ ତା ସ୍ତ୍ରୀ ଆଉ କୋଳରେ ଥିବା ଛୁଆକୁ ଛାଡ଼ି ଦ୍ୱିତୀୟ ବିବାହ କଲା ଆଉ ଗାଁ ଛାଡ଼ିକି ଚାଲିଗଲା। ସାରଳାର ଗାଁରେ କେହି ନଥିଲେ, କିନ୍ତୁ ସହରରେ ତାର ମାଉସୀ ରହୁଥିଲା। ସେଥିପାଇଁ ସାରଳା ସହରକୁ ଆସିଗଲା। ଏଇ ନେ, ବୋତଲରେ କ୍ଷୀର ଭରିଦେଇଛି। ଆଉ ତୁ ତ ଜାଣିଛୁ ସାରଳା, ଆଜିକାଲି ଦରଦାମ କେତେ ବଢ଼ିଲାଣି। ସବୁ ଜିନିଷର ଦାମ ବଢ଼ିଯାଇଛି। ଆଉ କ୍ଷୀର ଦେଖୁନୁ, 60 ଟଙ୍କା ହାଫ୍ ଲିଟର। ଦେଖ, ମତେ ଭୁଲ ବୁଝନା, ମୁଁ ଏଇ କ୍ଷୀର ବୋତଲ ପାଇଁ ତତେ କହୁନି ମ। ଆଉ ଏମିତିରେ ଯଦି ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ବାହା ହେଇ ପଳେଇଲାଣି, ତେବେ ସ୍ତ୍ରୀର ଜୀବନ ତ ଏବେ ନର୍କ। ମାଉସୀ, ମଉସାଙ୍କ ସହିତ କଥା ହେଇ ମୋ ପାଇଁ ଗୋଟେ କାମ ଯୋଗାଡ଼ କରିଦିଅ, ଆଉ ରହିବାକୁ କିଛି ଜାଗା ଦେଇଦେଲେ ମୋର ହେଇଯିବ କାମ। ଦେଖ ସାରଳା, ମୋର ବି ନିଜର ପୁଅ ବୋହୂ ଅଛନ୍ତି। ମୁଁ ତତେ ଏଇଠି ରହିବା ପାଇଁ ତ ଜମା କହିପାରିବିନି। ହେଲେ ତୋ ପାଇଁ କ୍ଷୀର, ରୁଟି, ତରକାରୀ ବାନ୍ଧି ଦଉଛି। ତୁ କୁଆଡ଼େ ଗଲେ ରାସ୍ତାରେ ତୋର କାମକୁ ଆସିବ। ରହ, ମୁଁ ରୋଷେଇ ଘରୁ ନେଇକି ଆସୁଛି। ସାରଳା ଯେତେବେଳେ ମାଉସୀଙ୍କର ଏ ବ୍ୟବହାର ଦେଖିଲା, ସେ ସେଇଠୁ ଚୁପଚାପ ଉଠିକି ଚାଲିଗଲା। ଆରେ, ଇଏ କୁଆଡ଼େ ଗଲା? ଚଲ, ଭଲ ହେଲା ଆପେ ଆପେ ଗଲା, ବିପଦ ମୁଣ୍ଡରୁ ଗଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି? ନହେଲେ ପୁଣି ଥରେ ଗାଁକୁ ଫେରିଯିବି। ହେଲେ ଟିକେଟ ପାଇଁ ବି ତ ଟଙ୍କା ନାହିଁ। ମତେ କାମ ଖୋଜିବାକୁ ହେବ। ଭାଇ, କିଛି କାମ ମିଳିବ? କିଛି ବି?
ଏ ନାହିଁ କିଛି କାମ ଦବ, ଯା ଏଠାରୁ।
ଏଠି ତ କେହି ବି କାମ ଦଉନାହାନ୍ତି। ହେ ପ୍ରଭୁ, ମୋର ସାହାଯ୍ୟ କର।
ଏଇ ଲକ୍ଷ୍ମଣ, ଜଲ୍ଦି ଜଲ୍ଦି ଆଳୁ ଚୋପା ଛଡ଼ା। 300ଟା ସିଙ୍ଗଡ଼ାର ଅର୍ଡର ପୁରା କରିବାର ଅଛି। ଭୀଷଣର ବି ଦେହ ଖରାପ, ଛୁଟିରେ ଅଛି। ମତେ ତୁ ସାହାଯ୍ୟ କର, ଜଲ୍ଦି ଜଲ୍ଦି କାମ ସରିଯିବ।
ଭାଇ, କିଛି କାମ ମିଳିବ? ମତେ କାମର ବହୁତ ଆବଶ୍ୟକତା ଅଛି। କିଛି ବି କାମ ମିଳିଯିବ ଆପଣଙ୍କ ଦୋକାନରେ?
କିଛି କାମ ନାହିଁ, ଯା ଏଠୁ। ଆଚ୍ଛା ରହ ରହ, ସିଙ୍ଗଡ଼ା ତିଆରି କରି ଆସେ?
ଆଜ୍ଞା ଭାଇ, ଆମ ଗାଁରେ ପର୍ବପର୍ବାଣୀ ହେଲେ ଘରେ ହିଁ ଏଇସବୁ ଜିନିଷ ତିଆରି ହେଇଥାଏ।
ତାହେଲେ ଠିକ ଅଛି, ଆଳୁ ଚୋପା ଛଡ଼ାଇବା ପାଇଁ ଲକ୍ଷ୍ମଣକୁ ସାହାଯ୍ୟ କର। ତାପରେ ସେ ମସଲା ତିଆରି କରି ଦବ ଆଉ ସିଙ୍ଗଡ଼ାରେ ତମେ ଭରିବ। ଠିକ ଅଛି, ବାକି କାମ ମୁଁ ବୁଝେଇଦେବି। ଛୁଆକୁ ସେ ସାମ୍ନାରେ ବୋରା ପକେଇ ତାପରେ ଶୁଆଇ ଦିଅ।
ସାରଳା ଜଳଖିଆ ଦୋକାନରେ ସିଙ୍ଗଡ଼ା ତିଆରି କରିବାରେ ଲାଗିଗଲା। ଆଉ ଯେଉଁଭଳି ପ୍ରକାରେ ସେ ଦୋକାନୀ ତାକୁ ବତଉଥିଲା, ସାରଳା ତାକୁ ବହୁତ ଭଲ ଭାବରେ କରୁଥିଲା। ସନ୍ଧ୍ୟାବେଳେ।
ଆଉ ବୀରେନ୍ଦ୍ର ଭାଇ, ସବୁ ସିଙ୍ଗଡ଼ା ରେଡି ହେଇଗଲାଣି ଆଉ ଗଣିକି ପ୍ୟାକ୍ ବି କରିଦେଇଛି। ଆରେ ବାহ, ଏବେ ତ 5ଟା ବାଜିବା ପାଇଁ ଅଧଘଣ୍ଟା ବାକି ଅଛି ଆଉ ସିଙ୍ଗଡ଼ା ତିଆରି ହେଇକି ରେଡି। ଭଉଣୀ, ତମେ ବହୁତ ଭଲ ସଫେଇ ସହିତ କାମ କରିଛ। ନିଅ ନିଜ ପରିଶ୍ରମର 100 ଟଙ୍କା।
ଭାଇ, ଆଜି ତ ଆପଣ କାମ ଦେଇଦେଲେ, କିନ୍ତୁ ସହରରେ ମୋତେ କେହି ଜାଣିନାହାନ୍ତି।
ଆଉ ମୋ ଯୋଗ୍ୟ ଯଦି କିଛି କାମ ଥାଏ, ମୋତେ ନିଶ୍ଚୟ କହିବେ। ଆପଣଙ୍କର ବହୁତ ଦୟା ହବ।
ଠିକ୍ ଅଛି ଭଉଣୀ, ଗୋଟିଏ 2 ଦିନରେ ଆସିକି ତମେ ପଚାରି ବୁଝିଦବ ଆଉ କ'ଣ। ବୀରେନ୍ଦ୍ର ଭାଇ, ସାମ୍ନାରେ କିଛି ରେଲୱେ ଷ୍ଟେସନରେ ଆମଠୁ ସିଙ୍ଗଡ଼ା ନେଇ ସେଇଠି ବିକ୍ରି କରୁଛନ୍ତି। ତାକୁ ସେଇ କାମ ଦେଇ ଦଉନାହାନ୍ତି? ତାର ବି କଲ୍ୟାଣ ହେଇଯିବ ଆଉ ଆପଣଙ୍କର ବି ଲାଭ। ହଁ ଲକ୍ଷ୍ମଣ, ଏଇ ଭଉଣୀଟି ବହୁତ ପରିଶ୍ରମୀ, ତା ସହିତ ବହୁତ ଭଲ ଆଉ ସଚୋଟ। ତାକୁ ଡାକିକି ଆଣିଲୁ ଟିକେ।
ଭାଇ, ଆପଣ ଡାକୁଥିଲେ?
ହଁ ଭଉଣୀ, ମୁଁ ଭାବୁଥିଲି ତମକୁ କାମର ଆବଶ୍ୟକତା ଅଛି। ତମ ସହିତ ଛୋଟ ଛୁଆ ବି ଅଛି, କୋଉଠୁ କୋଉଠୁ ନେଇକି ବୁଲିବ? ସାମ୍ନାରେ ରେଲୱେ ଷ୍ଟେସନରେ ସିଙ୍ଗଡ଼ା ବିକ୍ରି କରିବା କାମ ଯଦି କରିବାକୁ ଚାହୁଁଛ, ତେବେ ମୋଠୁ ସିଙ୍ଗଡ଼ା ନେଇ ରେଲୱେ ଷ୍ଟେସନରେ ବିକିପାରିବ।
ହଁ ଭାଇ, ମୁଁ ଏଇ କାମ କରିବି। ମତେ ମୋ ଛୁଆକୁ ପାଳିବା ପାଇଁ ପରିଶ୍ରମ କରିବାକୁ ହବ।
ତ ଠିକ୍ ଅଛି, ତମେ ଆଜିଠାରୁ କାମରେ ଲାଗିଯାଅ ଆଉ ସିଙ୍ଗଡ଼ା ବିକ୍ରି କରିବା ଆରମ୍ଭ କର।
ସାରଳା ରେଲୱେ ପ୍ଲାଟଫର୍ମରେ ସିଙ୍ଗଡ଼ା ବିକ୍ରି କଲା। ଗୋଟିଏ ହାତରେ ନିଜ ଛୁଆକୁ ଧରିଲା। ସକାଳରୁ ସଞ୍ଜ ଯାଏଁ ସିଙ୍ଗଡ଼ା ବିକ୍ରି କରୁଥିଲା ଆଉ ସନ୍ଧ୍ୟାବେଳେ ବୀରେନ୍ଦ୍ରକୁ ସଚୋଟରେ ହିସାବ ଦଉଥିଲା। ଭାଇ, ଏଇଟା ଆଜିର ହିସାବ, ଥରେ ଗଣି ଦିଅନ୍ତୁ।
ସାରଳା ଭଉଣୀ, ତମ ସଚୋଟ ପଣିଆ ଉପରେ ମୋତେ ଭରସା ଅଛି। ତମେ ପୂର୍ବ 3 ମାସ ହେଲାଣି କଷ୍ଟ କରି ସକାଳରୁ ସଞ୍ଜ ସିଙ୍ଗଡ଼ା ବିକୁଛ ଆଉ ପୁରା ସମୟରେ ସଞ୍ଜବେଳେ ମୋତେ ଠିକ୍ ଠିକ୍ ହିସାବ ଦିଅ।
ଭାଇ, ଆପଣ ଯୋଉ ମୋତେ ଘର ବିଷୟରେ କହିଥିଲେ, 100 ଟଙ୍କାରେ ମୁଁ ସେଟା ଭଡ଼ାରେ ନେଇଛି।
ଠିକ୍ କଲୁ। ଫୁଟପାଥରେ ଛୋଟ ଛୁଆଟା ସହିତ ଏପଟ ସେପଟ ବୁଲିବାଠୁ ଭଲ ଗୋଟେ ଠିକଣା ତ ମିଳିଲା।
ସାରଳା ଗୋଟିଏ ଦିନ ଏହିଭଳି ରେଲୱେ ପ୍ଲାଟଫର୍ମରେ ସିଙ୍ଗଡ଼ା ବିକୁଥିଲା। ସିଙ୍ଗଡ଼ା ନିଅ ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା। ଏ ଛୁଆ, ହାତ ଭିତରୁ କରି ବସ୍, ଲାଗିଯିବ ନହେଲେ। ଏ ଚୋରଣୀ, ମୋ ଝିଅକୁ ଉଠେଇ କୁଆଡ଼େ ନଉଥିଲୁ? ଛୁଆ ଚୋର! ମୁଁ ବାଥରୁମ୍ କୁଆଡ଼େ ଗଲି, ମୋ ଛୁଆକୁ ଏକୁଟିଆ ଦେଖି ଚୋରି କରୁଥିଲୁ? ନା ନା ଭଉଣୀ, ଗାଡ଼ି ଯେତେବେଳେ ଚାଲିବା ଆରମ୍ଭ ହେଲା, ଛୁଆକୁ ମୁଁ ହାତ ଭିତରକୁ କରିବାକୁ କହୁଥିଲି।
କ'ଣ ହେଲା ସୁଧା, ଏ ଶବ୍ଦ କ'ଣ ପାଇଁ? ମୁଁ ତଳୁ ପାଣି ବୋତଲ ଆଣିବାକୁ ଯାଇଥିଲି।
ହେଇଟିଏ ଚୋରଣୀ ଆମ ଝିଅକୁ ଚୋରି କରି ନେଇଯାଇଥାନ୍ତା।
ସାରଳା!
ଗୁଡ଼ିଆର ବାପା!
ଛାଡ଼ ନା ସୁଧା, ଟ୍ରେନ୍ ଚାଲିବ ଏଇନା। ଛାଡ଼, ରାଗନି ଆଉ ଜଲ୍ଦି ଯାଇକି ଟ୍ରେନ୍ ଭିତରେ ବସ।
ଚୋରଣୀ କୋଉଠିକାର! ନିଜ ସ୍ୱାମୀକୁ କୋଉ ଅନ୍ୟ ସ୍ତ୍ରୀ ଲୋକ ସହିତ ଦେଖିକି ସାରଳା ମନେ ମନେ କାନ୍ଦୁଥିଲା। ମନରେ ଅସୁମାରୀ ଦୁଃଖ ନେଇ ସେ ଟ୍ରେନ୍ ତଳକୁ ଓହ୍ଲେଇଲା। ଗାଡ଼ି ଜୋରେ ଜୋରେ ଚାଲିବାକୁ ଲାଗିଲା ଆଉ ସାରଳା ସେଇ ଟ୍ରେନ୍କୁ ହିଁ ଅନେଇଥିଲା ଆଉ ପୁଣି ଦୋକାନକୁ ଫେରିଆସିଲା।
ଲକ୍ଷ୍ମଣ, ଇଏ କିଏ ଯେ ବୀରେନ୍ଦ୍ର ଭାଇଙ୍କୁ ସିଙ୍ଗଡ଼ାର ହିସାବ ଦଉଛି?
ଆରେ, ଇଏ ସାରଳା। ତୁ ଯେତେବେଳେ ଛୁଟିରେ ଥିଲୁ, ତୋ ପରେ ପରେ ଇଏ କାମରେ ଏଇଠି ଅଛି। ଆଉ ବିଚରା ଗରିବ ରେଲୱେ ଷ୍ଟେସନରେ ସିଙ୍ଗଡ଼ା ବିକୁଛି।
ଆଚ୍ଛା, ଏଇ କଥା। ହଉ, ଭଲ ଭଲ। ଭୀଷଣ, ମୁଁ ସେ ବାହାଘର ବାଲା ଘରର ଠିକଣା ତୋତେ ଦେଇଥିଲି। ଏଇ ମିଠା ଡବା ସେଇଠି ପହଞ୍ଚେଇବାର ଅଛି। ଆଚ୍ଛା ସାରଳା ଭଉଣୀ, ଯାହାର ଆଜି ବାହାଘର ସବୁ କୀର୍ତ୍ତନ ଅଛି, ସେମାନେ ବହୁତ ଭଲରେ ଚିହ୍ନିଛନ୍ତି ମୋତେ। ତାଙ୍କୁ ଏ ବାହାଘର ଛୋଟ ମୋଟ କାମ ପାଇଁ ଗୋଟେ ସ୍ତ୍ରୀ ଲୋକ ଦରକାର। ତୁ ଚାହୁଁଛୁ ତ ଚାଲିଯା, ତୋର ଟଙ୍କା ହେଇଯିବ କିଛି। ଭୀଷଣ ଯାଉ, ସେ ସେଇଠି ତୋତେ ଛାଡ଼ିଦବ।
ଠିକ୍ ଅଛି ଭାଇ, ମୁଁ ଚାଲି ଯାଉଛି। ସାରଳା ଭୀଷଣ ସହିତ ବାହାଘରବାଲା ଘରକୁ ଚାଲିଗଲା।
ଆଜ୍ଞା, ସେ ବୀରେନ୍ଦ୍ର ଭାଇ ମିଠା ଡବା ପଠେଇଥିଲେ। ଆଉ ଇଏ ହେଉଛି ସାରଳା। ଆପଣଙ୍କୁ ଘର କାମ ପାଇଁ ଗୋଟେ ସ୍ତ୍ରୀ ଲୋକର ଦରକାର ଥିଲା, ତ ବୀରେନ୍ଦ୍ର ଭାଇ ପଠେଇଛନ୍ତି।
ଆଚ୍ଛା ଆଚ୍ଛା, ଏ ମିଠା ଡବାକୁ ଭିତରେ ରଖିଦିଅ। ଏ ସାରଳା, ରୋଷେଇ ଘରକୁ ଚାଲିଯା। ସେଇଠି ଜଳଖିଆ ପ୍ଲେଟ୍ ରଖା ହେଇଛି, କୁଣିଆମାନଙ୍କୁ ଦବାର ଅଛି। ଭୀଷଣ ମିଠାର ଡବା ଟେବୁଲ ଉପରେ ରଖୁ ରଖୁ ଗୋଟିଏ ଘଣ୍ଟା ଦେଖିଦେଲା ଆଉ ଚୋରି କରିବାର ଚିନ୍ତା କଲା।
ଏଇ ଘଣ୍ଟାଟା ତ ବହୁତ ସୁନ୍ଦର, କାହାକୁ କ'ଣ ଜଣା ପଡ଼ିବ ଯେ, ଚୁପଚାପ ପକେଟରେ ରଖିଦେବି। ଆଜ୍ଞା ମାଲିକାଣୀ, ମୁଁ ମିଠା ଭିତରେ ଥୋଇ ଦେଇଛି। ସାରଳା ଆପେ ଆପେ ଘରକୁ ଚାଲିଯିବ, ମୁଁ ଯାଉଛି।
କିଛି ସମୟ ପରେ।
ମମି, ମୋର ମହଙ୍ଗା ବାଲା ବ୍ରାଣ୍ଡେଡ୍ ୱାଚ୍ ମିଳୁନି। ମୁଁ ଏଇ ଟେବୁଲ ଉପରେ ରଖିଥିଲି। ରେଡି ହେଇସାରିକି ପିନ୍ଧିବି।
ଆରେ, ତୋ ଘଣ୍ଟା ଏମିତି ସେମିତି କୁଆଡ଼େ ଯିବ? ଆମେ ତ ସବୁ ଘର ଲୋକ। ଏବେ ତ କୁଣିଆ ବି ଆସିନାହାନ୍ତି। ଦେଖ, ଏଇଠି କୋଉଠି ରଖିଥିବୁ, ମିଳିଯିବ ମ।
ମା, ମୁଁ ପୁରା ଘର ଦେଖି ସାରିଲିଣି, କୋଉଠି ବି ମୋ ଘଣ୍ଟା ନାହିଁ।
ଏଇ ସ୍ତ୍ରୀ ଲୋକଟା ଆଜି ହିଁ କାମକୁ ଆସିଛି, ଇଏ ଚୋରି କରିନି ତ? ଏଇ, ଏଇଠିକି ଆ, ସତ କହ, ଘଣ୍ଟା ତୁ ଚୋରି କରିଛୁ ନା? ନା ନା, ମୁଁ ଘଣ୍ଟା ଚୋରି କରିନି, ମୁଁ ଚୋରଣୀ ନୁହଁ। ମୋ ଝିଅ ମୁଣ୍ଡ ଉପରେ ହାତ ଥୋଇକି ରାଣ ଖାଉଛି, ମୁଁ ଚୋରି କରିନି। ଆରେ, ତମମାନଙ୍କୁ ମିଛ କହିବାକୁ ହେଲେ ତମେ କାହା ରାଣ ବି ଖାଇପାରିବ। ପୁଅ, ପୋଲିସକୁ ଡାକ, କିଏ ସେତେବେଳେ ଯାଇ ସତ କହିବ। ସାରଳା କାନ୍ଦିଲା ସେତେବେଳେ।
ରୁହନ୍ତୁ, ଅସଲ ଚୋର ସାରଳା ଭଉଣୀ ନୁହନ୍ତି, ଇଏ ଭୀଷଣ। ଇଏ ଆପଣଙ୍କ ଘରେ ଚୋରି କରିଛି, ସେଥିପାଇଁ ମୁଁ ଧରିକି ଆସିଛି ୟାକୁ ଏଠିକି। ଆପଣଙ୍କ ଘରେ ମିଠା ଡବା ରଖି ଯେତେବେଳେ ସେ ଦୋକାନରେ ପହଞ୍ଚିଲା।
ଆ ଭୀଷଣ, ତୋ ହାତରେ ଏତେ ଦାମିକିଆ ଘଣ୍ଟା କୋଉଠୁ? ଯେତେବେଳେ ତୁ ମିଠା ଡବା ଦେବାକୁ ଯାଇଥିଲୁ, ସେତେବେଳେ ତ ତୋ ହାତରେ ନଥିଲା।
ଏଇ, ତୋର କାଇଁ ଏତେ ମୁଣ୍ଡ ଖେଳେଇବାର ଅଛି? ତୋ କାମରେ କାମ ରଖ। ଲକ୍ଷ୍ମଣ ଠିକ୍ କହୁଛି। ଏଇ ଘଣ୍ଟା ତୋ ପାଖକୁ କେମିତି ଆସିଲା, ସତ କହ।
କୋଉଠୁ ଆସିଲା ମାନେ? ବୀରେନ୍ଦ୍ର ଭାଇ, ମୁଁ କ'ଣ ଘଣ୍ଟା କିଣିପାରିବିନି? ଲକ୍ଷ୍ମଣ, ଏତେ ମହଙ୍ଗା ଘଣ୍ଟା ତମେ ଏମିତି କିଣିପାରିବନି। ଏଇ ଘଣ୍ଟାର ଦାମ କମ୍ରୁ କମ୍ 50,000 ଟଙ୍କା। ସଫା ସଫା କହ, ଏ ଘଣ୍ଟା କୋଉଠୁ ଚୋରି କରିଛୁ, ନହେଲେ ମୁଁ ପୋଲିସକୁ ଡାକିବି। ଆଉ ତାପରେ ଭୀଷଣ ସତ କହିଦେଲା। ଆଉ ମୁଁ ଏଠିକି ଆଣିଲି। ଦେଖନ୍ତୁ, ସାରଳା ଭଉଣୀ ଚୋର ନୁହନ୍ତି। ମୁଁ ସାରଳା ଭଉଣୀକୁ ବହୁତ ମାସ ହେଲା ଜାଣିଲିଣି।
କ୍ଷମା କରେ ଝିଅ, ମୁଁ ଭୁଲ କରିଦେଲି। ମୁଁ କିଛି ନ ବୁଝି ନ ସୁଝି ତତେ ଏମିତିଆ ଚୋରଣୀ ବୋଲି କହିଲି। କିଛି କଥା ନାହିଁ ମାଲିକାଣୀ, ଆପଣଙ୍କୁ ଆମ ଘଣ୍ଟା ମିଳିଗଲା ସେତିକି ବଡ଼। ବୀରେନ୍ଦ୍ର ଭାଇ, ଆଜି ଆପଣ ମୋ ଉପରେ ଚୋରର ଆରୋପ ଲାଗିବାରୁ ବଞ୍ଚେଇଲେ। ଆଉ ଯଦି ଆପଣ ନଥାନ୍ତେ ତ? ବୀରେନ୍ଦ୍ର ବାବୁ ଯଦି ଏତେ ପରିଶ୍ରମୀ, ତାହେଲେ ଆମ ଘରେ ସେ ସବୁଦିନ କାମ କାହିଁ ନ କରିବ?
ଏଇଟା ତ ସାରଳା ଭଉଣୀ ପାଇଁ ବହୁତ ଭଲ, ବହୁତ ବଡ଼ ଖୁସି ଖବର ତାଙ୍କ ପାଇଁ। ସାରଳା ଭଉଣୀ, ତମେ ଏଠି କାମ କରି ନିଜ ଝିଅର ଯତ୍ନ ବି ବହୁତ ଭଲରେ ନେଇପାରିବ।
ବୀରେନ୍ଦ୍ର ଭୀଷଣକୁ ପୋଲିସ ହାତକୁ ଦେଇଦେଲା ଆଉ ସାରଳା ସେଇ ଘରେ କାମକୁ ଲାଗିଗଲା ଆଉ ନିଜ ଝିଅର ଲାଳନ ପାଳନ ଯତ୍ନ ନେଇ ଦିନ ବିତଉଥିଲା।
Thanks for watching.